ଆକାଶବାଣୀ। ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ଦେଶର ସୀମାରେ 1 ଇଞ୍ଚ ଜମି ଲାଗି ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାର ବୁଝାମଣା କରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଗୁଜରାଟର ପିରାନାଠାରେ 375 କୋଟି ଟଙ୍କା ବ୍ୟୟରେ ନିର୍ମିତ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କେନ୍ଦ୍ରର ଆଜି ଉଦ୍ଘାଟନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଆସନ୍ତା 20 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। କେରଳ ପ୍ରତିଷ୍ଠା ଦିବସ ଅବସରରେ ଆଜି ରାଜ୍ୟବ୍ୟାପୀ ପାଳନ କରାଯାଉଛି ପିରାଭି ଦିବସ। ଏବଂ ମୁମ୍ବାଇଠାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ। ଦେଶର ସୀମାରେ 1 ଇଞ୍ଚ ଜମି ଲାଗି ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାର ବୁଝାମଣା କରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗତକାଲି ଗୁଜରାଟର କଚ୍ଛ ଅନ୍ତର୍ଗତ ଲାକିନାଲାର କ୍ରିକ୍ଠାରେ ବିଏସ୍ଏଫ୍ ଓ ସେନାର ତିନି ବାହିନୀର ଯବାନଙ୍କ ସହିତ ଦୀପାବଳି ମନାଇବା ଅବସରରେ ସେ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସେନାବାହିନୀକୁ ସୁହାଇବା ଭଳି ନୀତି ଉପରେ ସରକାର ସର୍ବଦା ଗୁରୁତ୍ୱ ଦେଇ କାର୍ଯ୍ୟ କରିଆସୁଛନ୍ତି। ଏହି ଅବସରରେ ସେ ସେନାବାହିନୀର ଅଦମ୍ୟ ସାହସ ଓ ଇଚ୍ଛାଶକ୍ତିକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଯେକୌଣସି ପ୍ରତିକୂଳ ତଥା ଆହ୍ୱାନମୂଳକ ସ୍ଥିତିର ଦୃଢ଼ତାର ସହ ସମ୍ମୁଖୀନ ହୋଇ ଦେଶକୁ ସୁରକ୍ଷା ଦେବାରେ ସେନାବାହିନୀ ସର୍ବଦା ନିଜର ସାମର୍ଥ୍ୟ ପ୍ରମାଣ କରିଛି। କଚ୍ଛର କ୍ରିକ୍ ଏକ ଦୁର୍ଗମ ଅଞ୍ଚଳ ସହିତ ଉଭୟ ଅତ୍ୟଧିକ ନିମ୍ନ ତାପମାତ୍ରା ଏବଂ ପରିବେଶଗତ ଆହ୍ୱାନ ଯୋଗୁଁ ଅନେକ ଗୁରୁତ୍ୱ ବହନ କରେ। ତେବେ ସେଭଳି ସ୍ଥାନରେ ସଫଳତାର ସହ ନିଜ ଦାୟିତ୍ୱ ପାଳନ କରିବା ସହିତ ସେନାବାହିନୀ ଦେଶ ମାତୃକାର ସେବା କରିଚାଲିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସେଠାରେ ସୁରକ୍ଷାକର୍ମୀଙ୍କ ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। 2014 ମସିହାରୁ ପ୍ରଧାନମନ୍ତ୍ରୀ ହେବା ପରଠାରୁ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ଦୁର୍ଗମ ଅଞ୍ଚଳରେ କର୍ତ୍ତବ୍ୟରତ ଯବାନମାନଙ୍କ ସହିତ ପ୍ରତ୍ୟେକ ବର୍ଷ ଦୀପାବଳି ପାଳନ କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଏକ ଦେଶ ନାଗରିକ ସଂହିତା ତଥା ଧର୍ମ ନିରପେକ୍ଷ ନାଗରିକ ସଂହିତା ଦିଗକୁ ଅଗ୍ରସର ହେଉଛି। ଗତକାଲି ଗୁଜରାଟର କେଭାଡ଼ିଆଠାରେ ଅନୁଷ୍ଠିତ ରାଷ୍ଟ୍ରୀୟ ଏକତା ଦିବସ ସମାରୋହରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଦେଶରୁ ଭେଦଭାବ ସମ୍ପୂର୍ଣ୍ଣ ବିଲୋପ କରିବା ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷ ନାଗରିକ ସଂହିତା ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଦେଶ ପରିଚୟ ପତ୍ର ଆଧାରର ସଫଳତା ଆମେ ସମସ୍ତେ ଅନୁଭବ କରୁଛୁ ଏବଂ ଏ ସମ୍ପର୍କରେ ବିଶ୍ୱବ୍ୟାପୀ ମଧ୍ୟ ଆଲୋଚନା କରାଯାଉଛି ବୋଲି ସେ କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ପୂର୍ବରୁ ଭାରତରେ ବିଭିନ୍ନ ପ୍ରକାର ଟିକସ ପ୍ରଥା ପ୍ରଚଳିତ ହେଉଥିଲା। ତେବେ ବିଜେପି ନେତୃତ୍ୱାଧୀନ ସରକାର କେନ୍ଦ୍ରରେ କ୍ଷମତାସୀନ ହେବା ପରେ ଏକ ଦେଶ ଏକ ଟିକସ ବ୍ୟବସ୍ଥା ଜିଏସ୍ଟି ପ୍ରଚଳନ କରାଗଲା। ଏହାଦ୍ୱାରା ଟିକସ ବ୍ୟବସ୍ଥାକୁ ସରଳୀକରଣ କରାଯିବା ସହିତ ଟିକସଦାତାଙ୍କ ଅନୁକୂଳ ସ୍ଥିତି ସୃଷ୍ଟି କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଏକ ଦେଶ ଏକ ଶକ୍ତି ଗ୍ରିଡ୍ ସହିତ ଦେଶର ଶକ୍ତି କ୍ଷେତ୍ରକୁ ଅଧିକ ସଶକ୍ତ କରିଛନ୍ତି। ସେହିଭଳି ଏକ ଦେଶ ଏକ ରାସନ କାର୍ଡ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ସମନ୍ୱିତ ସୁବିଧା ଉପଲବ୍ଧ କରାଯାଇଛି ବୋଲି ସେ କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଦେଶବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏକ ଦେଶ ଏକ ସ୍ୱାସ୍ଥ୍ୟ ବୀମାର ସୁବିଧା ଉପଲବ୍ଧ କରାଯାଇଛି। ଦେଶବ୍ୟାପୀ ଏକତା ବଜାୟ ରଖିବା ଦିଗରେ କେନ୍ଦ୍ର ସରକାରଙ୍କ ପ୍ରୟାସ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଏତଦ୍ବ୍ୟତୀତ ଭାରତର ଗଣତାନ୍ତ୍ରିକ ପଦ୍ଧତିକୁ ଅଧିକ ସଶକ୍ତ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ତାଙ୍କ ସରକାର ଏକ ଦେଶ ଏକ ନିର୍ବାଚନ କାର୍ଯ୍ୟକାରୀ କରିବା ଦିଗରେ ପ୍ରୟାସ ଜାରି ରଖିଛନ୍ତି ବୋଲି ଶ୍ରୀ ମୋଦି କହିଛନ୍ତି। ଏହାଦ୍ୱାରା ଦେଶର ସମ୍ବଳର ସର୍ବୋଚ୍ଚ ସଦୁପଯୋଗ କରାଯିବା ସହିତ ଏକ ବିକଶିତ ଭାରତର ସ୍ୱପ୍ନ ହାସଲ ସମ୍ଭବ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଗୁଜରାଟର ପିରାନାଠାରେ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କରିବେ। 375 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ଏହି ପ୍ରଥମ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କେନ୍ଦ୍ରଟି ସରକାରୀ ଘରୋଇ ଭାଗିଦାରୀରେ ପ୍ରତିଷ୍ଠା ହୋଇଛି। ଦୈନିକ 1000 ମେଟ୍ରିକ୍ ଟନ୍ କଠିନ ବର୍ଜ୍ୟବସ୍ତୁରୁ 15 ମେଗାୱାଟ୍ ଶକ୍ତି ଉତ୍ପାଦନ କରିବାର କ୍ଷମତା ଏହି କେନ୍ଦ୍ରର ରହିଛି। ଏହି ସମାରୋହରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଉପସ୍ଥିତ ରହିବେ ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଝାଡ଼ଖଣ୍ଡ ବିଧାନସଭା ଲାଗି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହି ପର୍ଯ୍ୟାୟରେ 634 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 20 ତାରିଖ ଦିନ ଏହି ପର୍ଯ୍ୟାୟରେ 38ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଆସନ୍ତା 13 ତାରିଖ ଦିନ 43ଟି ଆସନ ଲାଗି ଭୋଟ ଗ୍ରହଣ କରାଯିବ।
ଏହି ପର୍ଯ୍ୟାୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ମୋଟ 685 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଉଭୟ ପର୍ଯ୍ୟାୟର ଭୋଟ ଗଣତି ଆସନ୍ତା 23 ତାରିଖ ଦିନ କରାଯିବ। ମହାରାଷ୍ଟ୍ର ବିଧାନସଭାର 288ଟି ଆସନ ଲାଗି ମୋଟ 7994 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନାମାଙ୍କନ ପତ୍ର ଯାଞ୍ଚ ପରେ 921ଟି ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆଗାମୀ 20 ତାରିଖ ଦିନ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ କରାଯିବ। ଏଥିଲାଗି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଗତମାସ 22 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। କେରଳରେ ଆଜି 69ତମ ପ୍ରତିଷ୍ଠା ଦିବସ ତଥା କେରଳ ପିରାଭି ଦିବସ ପାଳନ କରାଯାଉଛି। ଆମ ସମ୍ବାଦଦାତା ଜଣାଇଛନ୍ତି, 1956 ମସିହା ଆଜିର ଦିନରେ ମାଲାବାର, କୋଚିନ୍ ଏବଂ ଥିରୁଭିତାନକୁର ପ୍ରଦେଶର ମିଶ୍ରଣରେ କେରଳ ରାଜ୍ୟ ଗଠନ କରାଯାଇଥିଲା। ଆଜିର ଦିନରେ ବିଶ୍ୱବ୍ୟାପୀ କେରଳବାସୀ ନିଜର ସମୃଦ୍ଧ ସଂସ୍କୃତି ଏବଂ ରାଜ୍ୟର ଗୌରବମୟ ଇତିହାସର ସ୍ମୃତିରେ ପାରମ୍ପରିକ ପୋଷାକ ପରିଧାନ କରି ପିରାଭି ଦିବସ ପାଳନ କରିଥାନ୍ତି। ସେହିଭଳି ମାଲାୟାଲମ ଭାଷାର ସଶକ୍ତିକରଣ ଲାଗି ନଭେମ୍ବର 1 ତାରିଖକୁ ମାଲାୟାଲମ ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ଚଳିତ ମାସର ପ୍ରଥମ ସପ୍ତାହକୁ ରାଜ୍ୟବ୍ୟାପୀ ମାଲାୟାଲମ ଭାଷା ଭରମ ଭାବେ ପାଳନ କରାଯାଇଥାଏ। ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ମାଲାୟାଲମ ଦିବସ ସମାରୋହକୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବର୍ଜ୍ୟବସ୍ତୁ ମୁକ୍ତ ନବ କେରଳ ଅଭିଯାନର ଅଂଶସ୍ୱରୂପ ସବୁଜ ମଡେଲ ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ପ୍ରତିଷ୍ଠା ଦିବସର ମୁଖ୍ୟ ସମାରୋହ ଗତକାଲି ଶ୍ରୀନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ସମସ୍ତ କ୍ଷେତ୍ରରେ ଏକ ତ୍ୱରିତ ବିକାଶ ହାସଲ ଦିଗରେ ଜାମ୍ମୁ କାଶ୍ମୀରରେ ଏକ ଶକ୍ତ ଭିତ୍ତିଭୂମି ସ୍ଥାପନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାର ସାମଗ୍ରିକ ବିକାଶ ସାଧନ ଦିଗରେ ପ୍ରୟାସ ଜାରି ରହିଛି। ଏତଦ୍ବ୍ୟତୀତ ଜାମ୍ମୁ କାଶ୍ମୀରବାସୀଙ୍କର ଆକାଂକ୍ଷା ପୂରଣ କରିବା ଦିଗରେ ସରକାର ସଫଳ ହୋଇଛନ୍ତି ବୋଲି ସେ ମତବ୍ୟକ୍ତ କରିଛନ୍ତି। ଶ୍ରୀ ସିହ୍ନା କହିଛନ୍ତି, ଜାମ୍ମୁ କାଶ୍ମୀରରେ ଶାନ୍ତି, ସ୍ଥିରତା, ଆଇନ ଶୃଙ୍ଖଳା ସ୍ଥିତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ଅର୍ଥନୈତିକ ସ୍ଥିତି ଅନୁକୂଳ ଥିବା ଯୋଗୁଁ ସେଠାରେ ପୁଞ୍ଜିନିବେଶ ଲାଗି ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଏକ ନୂତନ ଶିଳ୍ପ ବିକାଶ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଉପରାଜ୍ୟପାଳ ଶ୍ରୀ ସିହ୍ନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କ୍ରିକେଟ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଆଜି ଅନୁଷ୍ଠିତ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଆଜି ସକାଳ 9ଟା 30 ମିନିଟ୍ରେ ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏହି ସିରିଜ୍ରେ ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ଏହି ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିବ ବୋଲି ଆଶା କରାଯାଉଛି। ବେଙ୍ଗାଲୁରୁରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଜିତିଥିବା ବେଳେ ପୁଣେଠାରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ 113 ରନ୍ରେ ବିଜୟୀ ହୋଇ 2-0ରେ ସିରିଜ୍ ଅଗ୍ରଣୀ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ବଜାୟ ରଖିବା ପ୍ରସଙ୍ଗରେ ଏହି ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ଟି ଭାରତ ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚଳିତ ମାସରେ ଅଷ୍ଟ୍ରେଲିଆ ସହିତ ଭାରତ ଆଉ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଆଜିର ମ୍ୟାଚ୍କୁ ମିଶାଇ ମୋଟ ଛଅଟି ମ୍ୟାଚ୍ରୁ ଅନ୍ତତଃ ଚାରୋଟିରେ ବିଜୟ ହାସଲ କଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନ ଟ୍ରଫି ହାସଲ କରିବାର ସମ୍ଭାବନା ରହିବ। ଜର୍ମାନୀର ସାରବ୍ରୁକେନ୍ଠାରେ ଚାଲିଥିବା ହାଇଲୋ ଓପନ୍ 2024 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସମସ୍ତ ଚାରିଜଣ ଯାକ ଭାରତୀୟ ଖେଳାଳି ମାଳବିକା ବାନସୋଦ, ଆୟୁଷ ସେଟ୍ଟି, ସତୀଶ କୁମାର କରୁଣାକରନ ଏବଂ ରକ୍ଷିତା ଶ୍ରୀ ସିଙ୍ଗଲ୍ସ ବର୍ଗରେ ବିଜୟ ହାସଲ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ମାଳବିକା ମହିଳା ସିଙ୍ଗଲ୍ସ ବର୍ଗରେ ଇରିନା ଆମାଲି ଆଣ୍ଡରସନଙ୍କୁ 21-13, 21-16 ସେଟ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟର ଫାଇନାଲରେ ସେ ଭିଏତନାମର ଗୁଏଁ ଥୁଇ ଲିନ୍ଙ୍କୁ ଭେଟିବେ। ସେହିଭଳି ରକ୍ଷିତା ଶ୍ରୀ ମହିଳା ସିଙ୍ଗଲ୍ସ ବର୍ଗରେ ସ୍କଟଲ୍ୟାଣ୍ଡର କ୍ରିଷ୍ଟି ଗିଲମୋରକୁ 21-14, 21-12ରେ ପରାସ୍ତ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଡେନମାର୍କର ଜୁଲି ଦାୱାଲଙ୍କ ସହିତ ତାଙ୍କର ମୁକାବିଲା ହେବ। ଅନ୍ୟପକ୍ଷରେ ପୁରୁଷ ସିଙ୍ଗଲ୍ସ ବର୍ଗରେ ଆୟୁଷ ସେଟ୍ଟି ଇଟାଲୀର ଗିଓଭାନି ଟୋଟିଙ୍କୁ 21-13, 21-9ରେ ପରାସ୍ତ କରିଛନ୍ତି। ସେ କ୍ୱାର୍ଟର ଫାଇନାଲରେ ଫିନଲାଣ୍ଡର କ୍ୟାଲେ କୋଲଜୋନେଙ୍କୁ ଭେଟିବେ। ସତୀଶ କୁମାର କରୁଣାକରନ ଇଂଲଣ୍ଡର ହ୍ୟାରି ହ୍ୱାଙ୍ଗଙ୍କୁ 21-19, 11-21, 21-11 ସେଟ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଫ୍ରାନ୍ସର ଖ୍ରାଷ୍ଟୋପୋଭଙ୍କ ସହିତ ତାଙ୍କର ମୁକାବିଲା ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ଦେଶର ସୀମାରେ ଏକ ଇଞ୍ଚ ଜମି ଲାଗି ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାର ବୁଝାମଣା କରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଗୁଜରାଟର ପିରାନାଠାରେ 375 କୋଟି ଟଙ୍କା ବ୍ୟୟରେ ନିର୍ମିତ ବର୍ଜ୍ୟବସ୍ତୁରୁ ଶକ୍ତି ଉତ୍ପାଦନ କେନ୍ଦ୍ରର ଆଜି ଉଦ୍ଘାଟନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଏବଂ ମୁମ୍ବାଇଠାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର୍ ଆପ୍ରେ ଲଗ୍ଇନ୍ କରିପାରିବେ।